ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଉପଦେଷ୍ଟା ତଥା ପିପିଲି ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ଶିବାନୀ ଗଣନାଟ୍ୟର ଉପଦେଷ୍ଟା ତଥା ଭାରତୀୟ ଜନତା ପାର୍ଟିର ସୁକିନ୍ଦା ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳ ସାମନ୍ତ। ସେ କହିଛନ୍ତି, ମୋ ସହିତ ତାଙ୍କର ବ୍ୟକ୍ତିଗତ, ପାରିବାରିକ ଓ ବ୍ୟବସାୟିକ ସମ୍ପର୍କ। ମୋର ସମସ୍ତ କାମ କାର୍ଯ୍ୟରେ ସେ ପହଞ୍ଚିଛନ୍ତି। ମୁଁ ବି ତାଙ୍କର ସମସ୍ତ କାର୍ଯ୍ୟରେ ଯୋଗଦାନ କରେ। ସେ ଓଡ଼ିଶା ଯାତ୍ରା ମାଲିକ ମହାସଂଘର ଉପଦେଷ୍ଟା ଥିଲେ। କାଲି ଏଭଳି ଦୁଃଖଦ ଘଟଣା ଜାଣିବା ପରେ ମୁଁ ଅତ୍ୟନ୍ତ ମର୍ମାହତ ଓ ଦୁଃଖରେ ଭାଙ୍ଗି ପଡ଼ିଛି। ତାଙ୍କର ଆକସ୍ମିକ ବିୟୋଗ ଆମ ଯାତ୍ରା ମହାସଂଘ ଓ ସାରା ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଏଭଳି ଦୁଃଖଦ ପରିସ୍ଥିତିରେ ସହିବାର ଶକ୍ତି ଦିଅନ୍ତୁ ଓ ସହାୟ ହୁଅନ୍ତୁ।
ଓଡ଼ିଶାର ଅଦ୍ୱିତୀୟ ରାଜନେତା ତଥା ପିପିଲିର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କ ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ। ସେ ଜଣେ ଖାଲି ରାଜନେତା ନଥିଲେ, ସେ ଜଣେ କଳାକାର ମଧ୍ୟ ଥିଲେ ଏବଂ କଳା ଓ କଳାକାରଙ୍କୁ ଭାରି ଭଲ ପାଉଥିଲେ। ସେଥିପାଇଁ ସେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଯୋଜକ ମଧ୍ୟ ଥିଲେ। ମୋର ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଏବଂ ପାରିବାରିକ ସମ୍ପର୍କ ଦୀର୍ଘ ଦିନରୁ ଥିଲା। ଆମର ବିପଦ ଆପଦ ଭଲମନ୍ଦ କାମ ହେଲେ ସିଏ ଆସୁଥିଲେ ଏବଂ ଆମେ ମଧ୍ୟ ସବୁ କାମରେ ତାଙ୍କୁ ସହଯୋଗ କରୁଥିଲୁ, ଯାଉଥିଲୁ। ତେଣୁ ତାଙ୍କର ଏଇ ବିୟୋଗରେ ମୁଁ ଗଭୀର ଭାବେ ଶୋକ ପ୍ରକାଶ କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଧୈର୍ଯ୍ୟର ସହ ଏ ବିପଦର ମୁକାବିଲା କରିବାକୁ ଶକ୍ତି ଦିଅନ୍ତୁ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା।
ଯାଜପୁର ଜିଲ୍ଲାର ବ୍ୟୁରୋ ଚିଫ୍ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।